ଗାଇସ୍, ଏଇଟା ଦେଖିବାକୁ ସିନା କମ୍ ପରି ଲାଗୁଛି, କିନ୍ତୁ ଓଜନ ବହୁତ ହେଉଛି ଗାଇସ୍। ହେଲା, ଟିକେ ଆହୁରି ଲଗା ହେଇଛି ସେଇଟା। ସେଦିନ ତ ପୁରା ହାଲତ ଟାଇଟ୍ ହେଇଯାଇଥିଲା ହେଲା। ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ବୋଲି ଆଣିଦେଇଛି। ତ ଚାଲ ଗାଇସ୍, ଏବେ ଗାଧେଇ ଯିବା। ହେଲା ହେଲା ତ, ହଉ ଯିବା। ସବୁ ଗଛରେ ଗୋଟେ ଗୋଟେ ଗାତ କରାହେଇଛି, ଦେଖିପାରୁଥିବେ। ଏଇ ଗଛରେ ବି ଏଇଟା ଫାଷ୍ଟ, ସେକେଣ୍ଡ। ତ ଗାଇସ୍, ଆପଣମାନେ ଭାବୁଥିବେ, ବିଶାଲ ଭାଇ, ତମ ଗାଁକୁ ଯେଉଁ ହାତୀ ଯାକ ଆସିଥିଲେ, ହାତୀ ଯାକ ମାନେ ନାହିଁ, ହାତୀ ଗୋଟେ ଯେଉଁ ଆସିଥିଲା। ହ୍ୟାଲୋ ଗାଇସ୍, ତ ଆପଣମାନଙ୍କୁ ମୋର 15 ନମ୍ବର ଭ୍ଲଗ୍ରେ ସମସ୍ତଙ୍କୁ welcome. ସତ କଥା ଗାଇସ୍, ମୁଁ ଏବେ ଜଷ୍ଟ ଉଠିଛି, 3ଟାରେ ନା କ'ଣ ଉଠିଛି। ତ ବର୍ତ୍ତମାନ ଟାଇମ୍ ହେଉଛି 4ଟା। ତ ମୁଁ 3ଟାରେ ଉଠିଛି ଗାଇସ୍ ଆଜି, ମାନେ ଦିନବେଳେ ଖାଇ ପିଇକି ଶୋଇଛି, ଏବେ 3ଟାରେ ଉଠିଛି। କାଲି କେତେବେଳେ ଶୋଇଲୁ? କାଲି ଘଣ୍ଟେ ନା 2ଟାରେ ଶୋଇଛୁ, 2ଟାରେ ବୋଧେ ଶୋଇଛୁ ହେଲା। ମୁଁ ଏତେ ଟାଇମ୍ ଦେଖିଲିନି, 2ଟାରେ ଶୋଇଛୁ। ଭାଙ୍ଗା ଭାଙ୍ଗି କରିବାର ତାର ରିଜନ୍ ବାସ୍ ଏତିକି, ସେଇଟା ଖାଇବା ଖୋଜୁଛି ହେଲା। ଖାଇବା କାଳେ ଏଠି ଥିବ ଏଠି ଥିବ କହିକି ସେ ଯାଉଛି ଭିତରକୁ କହିଲେ ଆମର ସବୁ ଟିଣ ଫିଣ ଯାହା କିଛି ବି ଭାଙ୍ଗା ଭାଙ୍ଗି ହେଇଯାଉଛି। ଆଉ ବାଡ଼ରେ ଯାହା ଲଗେଇଛୁ ସେଇଟା ତ ପୁରା ଖାଉଛି, ଆଉ ପଣସ ତ ପଣସ ଯାହା ତ ହେଇଛି ଆମ ଗାଁରେ ପୁରା ଫୁଲ ଫୁଲ ଖାଉଛି। ତ ସେଇଟା ତାକୁ ଖାଇବା ମିଳୁଛି, ସେଥିପାଇଁ ସେ ଆସୁଛି। କିନ୍ତୁ ଆଜି ଆମେ ଭାବିଛୁ ତାକୁ ଏମିତି ଖାଇବା ପାଇଁ ଯଦି ଛାଡ଼ିଦେବୁ କହିଲେ ସେଇଟା ଏମିତି ହିଁ ଡେଲି ଡେଲି ଆସୁଥିବ। ତ ସେଥିପାଇଁ ଆଜି ଆମେ ତାକୁ ଘୋଡ଼େଇ ଦେବୁ। ଆଶା କରୁଛି ଆପଣମାନେ ବି ସପୋର୍ଟ କରିବେ ହେଲା। କାଲି ଯେମିତି ନିଆଁ ସହିତ ଆମେ ଘୋଡ଼େଇଛୁ, ଅବଶ୍ୟ ନିଆଁ ଦେଖିଲେ ଟିକେ ଡରୁଛି ହେଲା। ନିଆଁ ସହିତ ଆମେ ପୁରା ବହୁତ ଦୂରକୁ ଘୋଡ଼େଇ ଯାଇଥିଲୁ, ତଥାପି ବି ଆଜି ଆସିଛି। ପୁରା ନଦୀ ସେପଟେ ଘୋଡ଼େଇକି ଆସିଥିଲୁ, ଫେର ବି ଆଜି ଆସିଲା। ଆସିଲା ଗ୍ୟାରେଣ୍ଟି ତ ନାହିଁ, କିନ୍ତୁ କହୁଛନ୍ତି ଆସିଲା ବୋଲି। ତ ଯଦି ଆସିବ କହିଲେ ତ ମୁଁ ପରେ ଯେମିତି ହେଲେ ବି ଦେଖେଇବି, ଯଦି ନାଇଁ କହିଲେ ଆମର ଭ୍ଲଗ୍ର ନାଇଟ୍ ଭ୍ଲଗ୍ ଆଜି ହେଇଯିବ ହେଲା। ତ ପହର ଦିନଠୁ ମୋର ଡେଲି ଡେଲି ଖାଲି ନାଇଟ୍ ଭ୍ଲଗ୍ ହିଁ ଅପଲୋଡ଼ ହେଉଛି, ତ ଆପଣମାନେ ନୋଟିସ୍ କରିଥିବେ ହେଲା। ତ ଗାଇସ୍, ସେଇଠି ଦେଖିପାରୁଥିବେ ହେଲା, ହାତୀ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ଆମେ ଫେର ବି ଗାଁରେ ସେଫ୍ଟି ପାଇଁ ଆମେ ବୁଲୁଛୁ। ଓକେ, ତ ଗାଁ ମାନେ ଗାଁ ବାହାରେ ବାହାରେ ପୁରା ସାଇଡ଼୍ରେ ସବୁଆଡ଼େ ବୁଲୁଛୁ ଗାଇସ୍ ହେଲା। ଯଦି ଦେଖିବାକୁ ମିଳିବ କହିଲେ ଆମେ ସମସ୍ତଙ୍କୁ ସୂଚନା ଦେବୁ। ତ ସେଇଟା ପାଇଁ ଆମେ ସବୁ ଗାଁ ସାଇଡ଼୍ ସବୁଆଡ଼େ ଚାରିପଟେ ବୁଲୁଛୁ ହେଲା। ଜଙ୍ଗଲ ଫଙ୍ଗଲ ସବୁ ଦେଖା ଦେଖି ବି କରୁଛୁ। ଲାଇଟ୍ ଫାଇଟ୍ ସବୁ ଅଛି, ମୋ ପାଖରେ ଗୋଟେ ଲାଇଟ୍ ଅଛି, ଏଇଠି ଦେଖିପାରୁଥିବେ। ଏଇଠି ଦେଖ, ଏଇଠି ହେଲା ଲାଇଟ୍ ଅଛି। ତ ଏମିତି ହେଇକି ବୁଲୁଛୁ ଗାଁ ସବୁଆଡ଼େ। ଯଦି ସୂଚନା ମିଳିବ ସବୁ ସମସ୍ତଙ୍କୁ ଜଣେଇବୁ ବୋଲି। Hello guys, welcome back to my channel. କ'ଣ ଆପଣମାନେ ଜାଣିଛନ୍ତି, ମୁଁ ବର୍ତ୍ତମାନ ଅଛି ବିଲରେ। ଆଉ ଆମର ଗୋଟିଏ ବଢ଼ିଆ କଥା, ଆମର ମାତ୍ର ଆଉ ମାତ୍ର 2ଟା ହିଁ ବିଲ ବାକି ଅଛି ବିଲ ଲଗାଇବାର ହେଲା। ତ ଆମେ ବହୁତ ତଳକୁ ଆସିଯାଇଛୁ, ଆଜି ସବୁଠୁ ତଳ ବିଲ ହଳ କରିବା ପାଇଁ ଆସିଛୁ। ସେଇଠି ଦେଖିପାରୁଥିବ ହେଲା, ସେଇଠି ବାବା ହଳ କରୁଛନ୍ତି, ମାନେ ହଳ ମାନେ ପ୍ଲେନ୍ କରୁଛନ୍ତି, ଯେମିତି ବିଲ ଲଗାଇବା ପାଇଁ ଠିକ୍ ହେବ ହେଲା। ତ ସେଇଟା କରୁଛନ୍ତି, ମୁଁ ତ ଦେଖେଇ ସାରିଛି ପୂର୍ବ ଭିଡ଼ିଓ ଗୁଡ଼ାକରେ ହେଲା। ତ ଏପଟେ ତଳ ଆଡ଼େ ବି କିଛି ନଜାରା ଦେଖେଇବି, ଏଇଠି ଦେଖିନିଅ। ଏଇଠୁ ପାହାଡ଼ ଦେଖୁଛ ନା, ବହୁତ ବଢ଼ିଆ ହେଇଛି ଗାଇସ୍। ମାନେ ସେ ଉପରର ଯେଉଁ କୁହୁଡ଼ି ପରି ନାଇଁ, ତ ସେଇଟା ପୁରା ତଳକୁ ଆସିଛି ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ଦେଖ, ଆମର ବଳଦ ଗୁଡ଼ାକ ଏପଟେ ଖାଉଛନ୍ତି ହେଲା, ଏପଟେ ଆମର ବଳଦ ଗୁଡ଼ାକ ବି ଖାଉଛନ୍ତି। ଆଉ ଏପଟେ ତ କିଛି ମାନେ ଏପଟେ ବିଲ ଲଗା ସବୁ ସରିଲା, ସେ ତଳକୁ ଦେଖୁଛନ୍ତି, ସେ ତଳର ସବୁ ବିଲ ଲଗା ସରିଲା, ବାକି ରହିଲା ଏଇଟା। ଏଇଟା କାହାର ମୁଁ ତ ଜାଣିନି, ଆଉ ଯାହାର ବି ହେଇଥିବ ସେମାନେ ଲଗେଇବେ। ତ ଗାଇସ୍, ଚାଲ ଦେଖିବା ଆଜିର ଦିନ ସାରା କେମିତି କଟୁଛି। ଆଉ ହଁ, ରଥଯାତ୍ରା ଭ୍ଲଗ୍ ଦେଖିଲେ କି ନାହିଁ, ଜଲ୍ଦି ଯାଇକି ଦେଖ, କାଲି ହିଁ ଅପଲୋଡ଼ କରିଛି। ତ ଗାଇସ୍, ଆପଣମାନେ ଭାବୁଥିବେ, ବିଶାଲ ଭାଇ, ତମ ଗାଁକୁ ଯେଉଁ ହାତୀ ଯାକ ଆସିଥିଲେ, ହାତୀ ଯାକ ମାନେ ନାହିଁ, ହାତୀ ଗୋଟେ ଯେଉଁ ଆସିଥିଲା, ତାର ଖବର କ'ଣ ହେଲା? ଅଛି ଗାଇସ୍, ତାର ବି ଖବର ମୋ ପାଖରେ ଅଛି, ତ ମୁଁ କହିଦେବାକୁ ଚାହୁଁଛି ହେଲା। ତ ଗାଇସ୍, ତ ଆଗରୁ ପୂର୍ବରୁ ତ 3 ଦିନ ସିରିଆଲ୍ ଆସିଥିଲା। ତ ରଥଯାତ୍ରା ଦିନ ବି ସକାଳେ ବି ଆସିଥିଲା, ସନ୍ଧ୍ୟାରେ ବି ଆସିଥିଲା ହେଲା। ତ ସନ୍ଧ୍ୟାରେ ଆମେ ରଥଯାତ୍ରା ଦିନ କହୁଛି ହେଲା, ସନ୍ଧ୍ୟାରେ ଆମେ ରଥଯାତ୍ରା ଦିନ ରାତିରେ ଏତେ ଦୂର ଘୋଡ଼େଇ ଯାଇଛୁ ତାକୁ, ମାନେ ଆମେ ଫେରୁ ଫେରୁ ପୁରା ଘଣ୍ଟେ 2ଟା ହେଇଗଲା। ସତ ଗାଇସ୍ ହେଲା, ଏତେ ଦୂର ଘୋଡ଼େଇ ଗଲୁ ପୁରା ନିଆଁ ଧରିକି, ନିଆଁ ଆଉ ବାକି ଜିନିଷ ବାଣ ଫାଣ କିଛି ଡରୁନି, ସେ ନିଆଁ ହିଁ ଟିକେ ଡରୁଛି ହେଲା। ତ ନିଆଁ ଡରୁଥିଲା, ତ ସେଥିପାଇଁ ଆମେ ନିଆଁ ଧରିକି ଧରିକି ତାକୁ ଏପଟେ ସେପଟେ ମାନେ ପାଖାପାଖି କରିଦେଇଥିଲୁ, କରିଦେବାରୁ ସେଇଟା ପୁରା ଡରିକି ଧାଇଁଗଲା।
ହେଲା, ଧାଇଁଗଲା ମାନେ ଏମିତି ଗଲା। ଆଉ ତ ଏମିତିରେ ବି ରାତିରେ ତ ମୁଁ ତ ଦେଖିନି, କିନ୍ତୁ ଆମେ ଜଗିଥିଲୁ ସେଫ୍ଟି ପାଇଁ, ଯେମିତି ହେଲେ ବି ଜଗିଥିଲୁ। ତ ବହୁତ ସାରା ସାମାନ ବି ରେଡ଼ି କରିଥିଲୁ ନିଆଁ ଫିଆଁ ଲଗେଇବା ପାଇଁ, ହେଲା। ତ କିନ୍ତୁ ଭାଗ୍ୟ ଭଲ, ଆସିଲାନି। ଆଉ ହଁ ଗାଇସ୍, ସତରେ ଆଉ ଆମ ଗାଁରେ ଖାଲି ସେ କଥା ହିଁ ଚର୍ଚ୍ଚା ଚାଲିଥିଲା। ମାନେ ଯାହାକୁ ଦେଖ, ଦେଖିଲୁ। ଆଉ ମୋତେ ଫୋନ୍ ଆସିଲେ ଫାଷ୍ଟ ଭଲ ଅଛୁ ପଚାରୁନାହାନ୍ତି, କ'ଣ ଆସିଥିଲା ଏମିତି ପଚାରୁଛନ୍ତି। ହଁ ଗାଇସ୍, ତ ସିରିଏଲ୍ 4 ଦିନ ଆସିଲା ନା, ହେଲା। ତ ସିରିଏଲ୍ 4 ଦିନ ଯେତେବେଳେ ଆସିଲା, 5 ନମ୍ବର ଦିନକୁ ଆମେ ତାକୁ ମିସ୍ କଲୁ, ମନେ ପକେଇଲୁ। ହେଲେ ଆମେ ଚାହୁଁଛୁ ସେ ନ ଆସୁ, କିନ୍ତୁ ମିସ୍ କରିବାକୁ ତ ପଡ଼ୁଛି ନା। ଗୋଟେ 4 ଦିନ ହେଲା ସିରିଏଲ୍ ଆସିଲା, ତ ମିସ୍ ତ କରିବାକୁ ପଡ଼ୁଛି, ହେଲା। ମିସ୍ କରୁଛୁ। ତ ଆମେ ଭାବୁଛୁ ସେଇଟା କୁଆଡ଼େ ଯାଇଥିବ, କୁଆଡ଼େ ନାହିଁ, କୁଆଡ଼େ ଖାଉଥିବ, କୁଆଡ଼େ ନାହିଁ, ସେଇଟା ସମସ୍ତେ ଭାବୁଛନ୍ତି। ହଁ, ଆଉ କାହାକୁ ଦେଖିଲେ ତ ହଁ ସେପଟେ ଅଛି, ସେପଟ ସାଇଡ଼୍, ମାନେ ତାର ଖବର ଏବେ ପୁରା ଜୋରସୋରରେ ଚାଲିଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପିଜୁଳି ଖାଇକି ଆସିଛି। ଏଠି ଦେଖିପାରୁଥିବେ, ଲାଗିଛି ସବୁ ପାଟିରେ। ତ ଆଉ ଗୋଟେ ବି ହାତରେ ଧରିଛି, ହେଲା, ଆପଣମାନଙ୍କୁ ଦେଖେଇବି ବୋଲି ଧରିଥିଲି, ହେଲା। ନହେଲେ ବାକି ମୁଁ ଅଧଘଣ୍ଟା ଏଇ ଗଛ ଉପରେ ରହିଲି, ହେଲା। ପୁରା ଅଧଘଣ୍ଟା ଏଇ ଗଛ ଉପରେ ରହିଲି ଆଉ ଫୁଲ ଫୁଲ ପିଜୁଳି ଖାଇଲି, ହେଲା। ଏମିତିରେ ତ ଦେଖାଯାଉନି, ବଟ୍ ଭିତରକୁ ଗଲେ ଚଢ଼ିଲେ ବହୁତ ପାଚିଛି ଗାଇସ୍, ହେଲା। ଫୁଲ ଖାଇଲି, ପୁରା ପେଟ ଫୁଲ କରିକି ଖାଇଲି। ଅଧଘଣ୍ଟା ଖାଇଛି, ମାନେ ଭାବ। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି ବୋଲି ଆଣିଦେଇଛି। ତ ଚାଲ ଗାଇସ୍, ଏବେ ଗାଧେଇ ଯିବା। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଟିକାବାଲି। ଟିକାବାଲିର କେଉଁଠି ନା, ଟିକାବାଲିର ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛୁ। ଏଠି ଦେଖିପାରୁଥିବ, ଓଡ଼ିଶା ସରକାର ବନ ବିଭାଗ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ଟିକାବାଲି, ହେଲା। ତ ଦେଖିପାରିଲେ ଆପଣମାନେ, ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି, ମାନେ ସୁନ୍ଦର ସାଇଡ଼୍ ସାଇଡ଼୍ ଗଛ ଲଗେଇଛନ୍ତି, ଗଛ ଲଗା ହେଇଛି। କିନ୍ତୁ ଗାଇସ୍, ଫରେଷ୍ଟ ଡିପାର୍ଟମେଣ୍ଟ ବଟ୍ ଗଛ କାଟିକି ରଖିଛନ୍ତି। ସେମିତି କିଛି ନାହିଁ ଗାଇସ୍, ଶୁଖିଲା ଗଛଟା ହେଲା, ଗଛଟା ମାନେ ଶୁଖିଲା କାଠ ହେଲା, କାଟିକି ଅଛି। ଆଉ ତ କିଛି ନାହିଁ, ବଟ୍ ସେଇ ଗାଡ଼ି ବହୁତ ପସନ୍ଦ ହେଇଲା, ହେଲା। ସେ ଗାଡ଼ି ବହୁତ ସୁନ୍ଦର ହେଇଛି। ଏଇଠି ଦେଖିପାରୁଥିବ ସେଇଠି ଗାଡ଼ି, ଏଇଟା ଗୋଟେ ଗାଡ଼ି ଅଛି, ବଟ୍ ଏଇଟା ପୁରୁଣା, ସେଇଟା ନୂଆ ଗାଡ଼ି। ୱାଓ, ବହୁତ ବଢ଼ିଆ। ତ ଦେଖିପାରିଲେ, ଆମେ କ'ଣ ପାଇଁ ଆସିଥିଲୁ ନା, ପରଦିନ ଆସିଥିଲୁ ଯେ ଆମର ଘର ଭାଙ୍ଗି ଯାଇଥିଲା, ତ ସେଇଟା ପାଇଁ ଆସିଥିଲୁ। ଏଠି ଦେଖିପାରୁ ସେ ଚାଚାମାନଙ୍କର ଘର ଭଙ୍ଗା ହେଇଥିଲା। ତ ଚାଲ ଯିବା, କାମ ସରିଗଲା, ହେଲା। ହେଲା ହେଲା ତ ହଉ ଯିବା। ଗାଇସ୍, ମାର୍କେଟରୁ ବର୍ତ୍ତମାନ ଆମେ ଘରକୁ ଆସି ସାରିଛୁ। ତ ମାର୍କେଟ ଆମେ କ'ଣ ପାଇଁ ଯାଇଥିଲୁ ସେଇଟା ତ ଆପଣ ମୁଁ କହିସାରିଛି। ବନ ବିଭାଗକୁ ଯାଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ, ଓକେ। ତ କାରଣ ତ ମୁଁ କହିଦେଲି, ସେପଟେ ଯେଉଁ ହାତୀଟା ସେଦିନ ସେ ବାରିପଟ, ସେ ଚାଚାଙ୍କ ବାରିପଟ ଯେଉଁ ଭାଙ୍ଗିଲା ରୋଷେଇ ଘରଟା, ସେଇଟା ପାଇଁ ମାନେ ଆପ୍ଲିକେସନ୍ ଦେବାକୁ ଯାଇଥିଲୁ, ହେଲା। ଏମିତି ଏମିତି ସବୁ ହେଇଛି କହିକି ତାଙ୍କେ ବି ଆସିଥିଲେ, ବଟ୍ ଆଉ ଥରେ ଆମେ ବି ଆପ୍ଲିକେସନ୍ ନିଜ ତରଫରୁ ବି ଦେବାର ଅଛି ନା, ଓକେ। ତ ପ୍ରମାଣ ପାଇଁ ତ ସେମିତି ସବୁ ଆପ୍ଲିକେସନ୍ ଦିଆହେଇଛି, ଓକେ, ଦେଇକି ଆସିଛୁ। ହେଲା, ମୁଁ ଆଜି ଏଇଟା ଲଗେଇଥିଲି, ହେଲା, ବିନ୍ସ। ଏଇଟା ଆମ ଘରେ ବିନ୍ସ ଲଗା ହେଇଛି, ଆହୁରି ବି ବହୁତ ଲଗା ହେଇଛି ଗାଇସ୍, ଦେଖାଉଛି, ହେଲା। ଏଇଟା ବି ବହୁତ ଲଗା ହେଇଛି, ବଟ୍ ଏମାନଙ୍କୁ ରଞ୍ଜା ଦିଆ ସରିଛି ଆଉ ବଡ଼ ବି ହେଲେଣି। କିନ୍ତୁ ଏମାନଙ୍କୁ ବହୁତ ଲେଟ୍ରେ ଲଗା ହେଇଥିଲା, ତ ଏମାନେ ଲେଟ୍ରେ ବଡ଼ ହେଇଛନ୍ତି। ଏଇଠି ଦେଖିପାରୁଥିବ ବିନ୍ସ ଗୁଡ଼ାକ, ହେଲା। ତ କେତେଟା ଲଗାଇଛି ସେ ଅନୁସାରେ ଏମାନଙ୍କୁ ରଞ୍ଜା ଦିଆହେଇନି। ତ ଆମେ ଆଜି ରଞ୍ଜା ଦେବା ଏମାନଙ୍କୁ, ହେଲା। ତ କେତେଟା ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11। ଓକେ, ତ 11ଟା ଅଛି, ତ 11ଟା ଅଛି ଗାଇସ୍। ତ ସେ ଅନୁସାରେ ମୁଁ ଏମାନଙ୍କୁ ରଞ୍ଜା ହାଣିବି ନା, 11ଟା ରଞ୍ଜା ଆଣିବି, ତାପରେ ତାଙ୍କ ସାଇଡ଼୍ରେ ଲଗେଇଦେବି। ତ ଗାଇସ୍, ଆମେ ଏପଟେ ଯେଉଁ ଦେଖେଇବି ରଞ୍ଜା ଯାକ ସବୁ ସେପଟେ ଅଛି, ହେଲା। ତ ଏପଟେ ସାଇଡ଼୍ କଲରା ଅଛି, ଏପଟେ ସାଇଡ଼୍ ରଞ୍ଜା ମାନେ ବିନ୍ସ ଅଛି, ହେଲା। ତ ଏପଟେ ମକା ବି ଅଛି, ସେଇଠି ଦେଖିପାରୁଥିବ ଲାଷ୍ଟରେ ଅଛି ମକା ଯାକ। ମାଆକୁ ମୁଁ ପାଣି ନେଇ ଦେଉଛି, ଦେଖିପାରୁଥିବ, ହେଲା। ମାଆକୁ ବର୍ତ୍ତମାନ ପାଣି ନେଇ ଦେଉଛି, ମା ସେଇଠି ତଳି ଝିକୁଛି। ସେଇଠି ଦେଖ, ଦେଖାଉଛି। ତ ଏଇଟା ଏବେ ମା ତଳି ଝିକୁଛି, ଏଇଠି ଦେଖ। ନେ ନେ ନେ, ପାଣି ନେ। କାହିଁ କେତେ ଝିକିଲୁ? ସେଇଠି ସେତିକି ତଳି ଝିକା ହେଇଛି, କାଲି ବିଲ ଲଗା ହବ। ଓକେ, ତ ଚାଲ, ଆମର ସେପଟେ ରଞ୍ଜା ଯାକ ଅଛି, ସେଇଟା ହାଣିବା। ଏଇଠି ରଞ୍ଜା ଯାକ ଏଇଟା ହାଣିବା ଏବେ, ହେଲା। ତ।
ତ ହାଣିକି ସେଇଠି ବିନ୍ସରେ ଦିଆ ହେବ। କେମିତି ହଣା ହେଉଛି ଦେଖ ଗାଇସ୍। ଗାଇସ୍, ଏଇଟା ଦେଖିବାକୁ ସିନା କମ୍ ପରି ଲାଗୁଛି, କିନ୍ତୁ ଓଜନ ବହୁତ ହେଉଛି ଗାଇସ୍, ହେଲା। ହୋ, ତ ଦେଖିପାରୁଥିବେ କେମିତି ଭୁଇଁକି ନେଇକି ଯାଉଛି, ହେଲା। ଆଣି ସାରିଲି। ତ ଏବେ ଏଠି ଦେବା, କେମିତି ଦେବା ନା ରୁ ଦେଖାଉଛି, ହେଲା। ଫାଷ୍ଟ ଆମର ଅଛି ଶାବଳ। ଶାବଳ କୁଆଡ଼େ ଗଲା? ଏଇଠି, ଏଇଟା ଦେଖିପାରୁଥିବ ଶାବଳ, ଦେଖାଉଛି ରୁ। ଏଇଟା ହେଲା ଶାବଳ। ଶାବଳ ଏଠୁ ଫାଷ୍ଟ ସେଠି ଗାତ କରିବା। ତ କେମିତି ସବୁ ଗାତ କରାହବ ଦେଖ। ତ ଗାଇସ୍, ସବୁ ପାଖର ମାନେ ସବୁ ବିନ୍ସ ଲତାରେ ଗାତ କରିବାର ସରିଯାଇଛି। ତ ଦେଖାଉଛି ଆପଣମାନଙ୍କୁ, ହେଲା। ତ ଏଠି ଦେଖିପାରୁଥିବ, ଏଠି ଫାଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 number, 6 number, 7 number, 8 number, 9 number, ଏଠି ଗଲେ 10 ନମ୍ବର, ଏଠି ଗଲା 11 ନମ୍ବର, ସବୁ ପାଖରେ। ତ ଏମିତି କରିକି ସବୁ ପାଖରେ ମୋର ଗାତ କରିବାର ସରିଯାଇଛି। ଏବେ ବାସ୍ ରଞ୍ଜା ଦେବା ବାକି ରହିଲା। ସେଇଠି ରହିଲା ରଞ୍ଜା, ସେପଟେ ଦେଖିପାରୁଥିବ, ସେ ପଛରେ ରହିଲା ରଞ୍ଜା। ତ ଏବେ ତାକୁ ରଞ୍ଜା ଦେଇକି ରଞ୍ଜା ସବୁ ପାଖରେ ମରା ହେବ, ହେଲା। ତ ଦେଖ। ତ ଫାଇନାଲି ସରିଯାଇଛି, ଦେଖିପାରୁଥିବ, ହେଲା। ସବୁ ମାତ୍ର 11ଟା ହିଁ, ତ ଜଲ୍ଦି ସରିଗଲା। ଏଇଠି ସବୁ ପାଖରେ ଲାଗିଲା, ଏଇଠି ଦେଖ, ହେଲା। ତ ଦେଖିବା ଏଇଟା କେତେ ଦିନ ପରେ ବଡ଼ ହେଉଛି, ହେଲା। ତ ଆଉ ବାରିପଟେ ତ ଯାହା ଅଛି ଦେଖେଇଲି। ତ ଏଇଟା ଦେଖିବା କେତେ ଦିନ ପରେ ବଡ଼ ହେଉଛି। କିନ୍ତୁ ଏଗୁଡ଼ାକ ପୁରା ବଡ଼ ହେଇଗଲାଣି ଗାଇସ୍, ଦେଖ, ପୁରା ଉପରକୁ ଚଢ଼ିଲାଣି। ଦେଖ, ତାଙ୍କର ମୂଳ ଏଇଟା, କିନ୍ତୁ କେତେ ଉପରକୁ ଚଢ଼ିଲେ ଦେଖ, ଏତିକି ପର୍ଯ୍ୟନ୍ତ, ଦୂରରୁ ଦେଖିଲେ ଜଣାପଡ଼ିବ। ଏଇଠି ଦେଖ, ଦେଖୁଛ ନା, ପୁରା ଏତିକି ଏତିକି ଚଢ଼ିଛନ୍ତି, ଏତିକି ଏତିକି ଉପରେ ହେଲେଣି। ରହିଲା ଏଇଟା, କିନ୍ତୁ ଏଗୁଡ଼ାକ ଏବେ ବଡ଼ ହେଉଛନ୍ତି, ଏବେ ଜନ୍ମ ହେଉଛନ୍ତି, ହେଲା। ତ ଦେଖିପାରୁଥିବ, ହେଲା। ତ ଏମିତି ସବୁ ଅଛି। ତ ଆମର ଛୋଟିଆ କାମଟା ସରିଗଲା।
ଓକେ, ତ ଗାଇସ୍, ଭିଡ଼ିଓର ଲାଷ୍ଟ ପାର୍ଟ ହେଲା। ତ ଦେଖିପାରୁଥିବ, ସନ୍ଧ୍ୟା ବି ହେଇଯାଇଛି। ଏପଟେ ଖେଳ ଚାଲିଛି, ଦେଖ। ଖେଳ ଟିକେ ଦେଖିବା ପାଇଁ ଯାଇଛୁ ଆମେ। ଏଇଟା ଆଉ ଖେଳୁଛନ୍ତି 5-5 ହେଇକି ସକ୍ସ ବଲ୍, ସକ୍ସ ବଲ୍ ଖେଳୁଛନ୍ତି ଗାଇସ୍। ବଟ୍ ହେଲା, ତ ଆଜିର କ'ଣ କ'ଣ ହେଲା, ବହୁତ ବେଶୀ କିଛି ଆଜିର ଭ୍ଲଗ୍ରେ ଏମିତି କିଛି ହେଇନି। ତ ତାପରେ ବି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ହଁ ଗାଇସ୍, କମେଣ୍ଟ ଗୋଟେ କରିବେ। ତ ଗାଇସ୍, ପଛରେ ବେଶୀ ପାଟି କରୁଛନ୍ତି। ଆମ ଗାଁରେ ଏମିତି ଆକା, ଗୋଟେ ଭୁଲ ହେବ, ଠିକ୍ ହେଲେ ବି ହାଉ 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 ହାଉ। ନାଇଁ, ସେମାନେ କହୁଥିବେ ଏଇଟା ଠିକ୍ ହେଇଛି, ସେମାନେ କହୁଥିବେ ନାଇଁ, ଏଇଟା ଭୁଲ ହେଇଛି। ଏମିତି ସବୁ ଗାଇସ୍ ଗାଁରେ, ସବୁ ଗାଁରେ ଏମିତି ଆକା। ଆପଣଙ୍କ ଗାଁରେ ଏମିତି ହେଉଛି କି ନାହିଁ, କମେଣ୍ଟରେ ଜଣା। ଆଉ ଗୋଟେ ଗାଇସ୍, ଆପଣମାନଙ୍କୁ ମୁଁ ଖେଳ ଟିକେ ଦେଖେଇବି ହେଲା। ତ ଗାଇସ୍, ଆମ ପାଖରେ ଖେଳ ଅଧିକ ନା, ସରି ସରି, ସେ ଭୁଲ ହେଇଗଲା। ତ ଗାଇସ୍, ଆମ ପାଖରେ ଖେଳ କମ୍, ପାଟିତୁଣ୍ଡ ବେଶୀ। ତ ଆପଣମାନେ ଏବେ ଦେଖିବେ ହେଲା, ପୁରା ଭିଡ଼ିଓ ଧୀରେ ଲୁଚେଇକି ସୁଟ୍ କରିଦେବି, କେମିତି ପାଟି କରୁଛନ୍ତି ଦେଖିବେ।
ରଖୁଛି।
କିମ୍ବା କିର୍ପିଆଇନ ବଲ କିସିଙ୍ଗା ନବି।
ବେକାର ଯାକ ଭୁଲ କରୁଛ।
ଜଣେ।
କୁଆଡ଼େ ଯାଇକି କେମିତି ଗେମ୍ କରୁଛୁ? ଷ୍ଟେରିଂ ଭୁଲ ହଉଛି।